ପ୍ଲସ୍ ଖବର ହିଁ।
ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଆଶାକର୍ମୀମାନେ ଗାଁ ଗାଁ ବୁଲି ମା ଓ ଶିଶୁମାନଙ୍କର ଯତ୍ନ ନେଇ ଆସୁଥିଲା ବେଳେ ଏମାନଙ୍କୁ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା, ସ୍ଥାୟୀ ନିଯୁକ୍ତି ଏବଂ ପାରିଶ୍ରମିକ ବାବଦ ବେତନ ମିଳୁନଥିଲା। ଏହି ଅବସରରେ ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ କଟକ ଜିଲ୍ଲା ତରଫରୁ ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିବା ସହ ଯଦି ତାଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା 11 ତାରିଖ ଦିନ ନବୀନ ନିବାସ ଘେରାଉ କରାଯିବା ସହିତ ରାଜ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ସୂଚନା ଦିଆଯାଇଥିଲା। କିନ୍ତୁ ମଧ୍ୟାହ୍ନ 12 ଘଟିକା ସମୟରେ ରାଜ୍ୟ ସରକାର ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଦେଲେ ଯେ ଆଶାକର୍ମୀଙ୍କ ମାସିକ ପାରିଶ୍ରମିକ 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି ଏବଂ ସେବାନିବୃତ୍ତି ପ୍ରୋତ୍ସାହନ ରାଶି ପରିମାଣ 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ଖବର ପ୍ରଚାରିତ ହେବା ମାତ୍ରେ ଧାରଣାସ୍ଥଳରେ ଆଶାକର୍ମୀଙ୍କ ମଧ୍ୟରେ ଖୁସିର ଲହର ଦେଖିବାକୁ ମିଳିଥିଲା।
ପୂର୍ବରୁ ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକ ବହୁବାର ଆମେ ଆଲୋଚନା କରୁଥିଲୁ ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ଆମେ ଘୋଷଣା କରିବୁ। ଯେତେବେଳେ ସମସ୍ତଙ୍କର ହେଇଗଲା, ଆଶାମାନଙ୍କର ହେଲାନି। ତେଣୁ ଗତ 1 ତାରିଖରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ସଚିବ, ମନ୍ତ୍ରୀ, ନିର୍ଦ୍ଦେଶକକୁ ଏମେଲ୍ ଦ୍ୱାରା ଚିଠି ଜଣାଇଲୁ, ଯଦି ଦିନେ ବା 2 ଦିନ ଭିତରେ ଆପଣ ଆମ ଦାବି ପୂରଣ ନ କରିବେ, ଆମେ ଆସନ୍ତା 11 ତାରିଖ ଦିନ ରାଜରାସ୍ତା ମାନେ ରାଜଭବନ ନବୀନ ନିବାସ ଘେରାଉ କରିବା ସହିତ ଧର୍ମଘଟ କରିବୁ, ସବୁଦିନ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ଆମେ ମାନ୍ୟବର କଟକ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେଲୁ, ଆମ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଆମେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସ୍ୱାସ୍ଥ୍ୟ ବିଭାଗକୁ ଏ ଦାବିପତ୍ର ପଠାଇ ଦେଉଛୁ। ସୌଭାଗ୍ୟର ବିଷୟ, ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇକି ତଳେ ଆସିଲୁ, ଆମର ଗଣମାଧ୍ୟମର ସାମ୍ବାଦିକ ବନ୍ଧୁମାନେ କହିଲେ ଯେ ବର୍ତ୍ତମାନ ଜଣାପଡ଼ୁଛି ଆଶା କର୍ମଚାରୀଙ୍କର କିଛି ନା କିଛି ଦାବି ପୂରଣ ହୋଇଯାଇଛି, କିଛି ମାତ୍ରାରେ ଭତ୍ତା ବୃଦ୍ଧି ହେଇଛି ଆଉ ଅନ୍ୟାନ୍ୟ କିଛି ହେଇଛି। ଯେତେବେଳେ ଆମେ ଜାଣିବାକୁ ପାଇଲୁ, ମୁଁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛୁ। ଭାରତୀୟ ମଜଦୁର ସଂଘ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ।
ଆମର 6ଟା ଦାବି ଥିଲା। ତ ଆଶାମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା, 2 ଆପଣଙ୍କର ଥିଲା ସ୍ୱାସ୍ଥ୍ୟ ବୀମା ଲାଗୁ କରିବା, 3 ଥିଲା ଆମର ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବା, ତାପରେ ଥିଲା ଆମର ଆପଣଙ୍କର ଯେଉଁ ଆଶାକର୍ମୀମାନଙ୍କୁ ରେଗୁଲାର କରିବା। ଏଇଭଳି ଆମର 6ଟା କାର୍ଯ୍ୟକ୍ରମ ଥିଲା। ତ ଆମେ ଆଜି କଲେକ୍ଟରଙ୍କ ପାଖକୁ ଯେଉଁ ଦାବିପତ୍ର ଦେବା ପାଇଁ ଆସିଥିଲୁ, ଆମେ ଆପଣଙ୍କ ସାମ୍ବାଦିକ ଭାଇମାନଙ୍କ ଠାରୁ ଖବର ପାଇଲୁ ଯେ ସରକାର ଆଶାକର୍ମୀମାନଙ୍କ ପାଇଁ କିଛି ପ୍ରୋତ୍ସାହନ ରାଶି ବଢ଼େଇଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ସାଧୁବାଦ ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ। ଆଉ ଯାହା ବି ଦେଇଛନ୍ତି ଆମେ ତାକୁ ଖୁସିରେ ଗ୍ରହଣ କରୁଛୁ। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।